ଦିନିକିଆରେ କୋହଲିଙ୍କର ସବୁଠୁ ଖରାପ ବର୍ଷ। ଶ୍ରେୟସ ଆୟର ଏ ବର୍ଷ ଭାରତର ନମ୍ବର ୱାନ୍। ବୋଲିଂରେ ସିରାଜ ଦିନିକିଆରେ ନମ୍ବର ୱାନ୍। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ଶତକ ହାସଲ କରି ଚଳିତ ବର୍ଷର ଏସିଆ କପ୍ରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଅନ୍ତର୍ଜାତୀୟ ଟି-20ରେ ନିଜର ପ୍ରଥମ ଶତକ ହାସଲ କରିଥିଲେ। ବିରାଟ ଟି-20ରେ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ସେ ୱାନ୍ଡେରେ ଅସଫଳ ରହିଥିଲେ। ୱାନ୍ଡେରେ ତାଙ୍କ ପାଇଁ ଚଳିତ ବର୍ଷ ସବୁଠାରୁ ଖରାପ ଥିଲା। ବିରାଟ ଗୋଟିଏ ବି ଶତକ ସ୍କୋର କରିପାରିନଥିଲେ। ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ହେଉଛି ଯେ ସେ ଗୋଟିଏ ବର୍ଷରେ ୱାନ୍ଡେରେ ହାରାହାରି 30ରୁ ତଳେ ରହିଛନ୍ତି। ବିରାଟ 2022ରେ 10ଟି ୱାନ୍ଡେର 10 ଇନିଂସରେ ମାତ୍ର 189 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 51 ଏବଂ 65 ରନ୍ର ଇନିଂସକୁ ଛାଡ଼ି ସେ 8 ଇନିଂସରେ 20 ରନ୍ର ସ୍କୋରକୁ ମଧ୍ୟ ଅତିକ୍ରମ କରିପାରିନଥିଲେ। ବିରାଟଙ୍କ ହାରାହାରି 18.90 ଏବଂ ଷ୍ଟ୍ରାଇକ୍ ହାର 73.82 ଥିଲା। ବାଂଲାଦେଶରେ ମଧ୍ୟ ଚାଲିନାହିଁ କୋହଲିଙ୍କ ବ୍ୟାଟ୍। ପୂର୍ବତନ ଭାରତୀୟ ଅଧିନାୟକ ମଧ୍ୟ ବାଂଲାଦେଶ ବିପକ୍ଷ ସିରିଜରେ ବିଫଳ ହୋଇଛନ୍ତି। ଏବେ ତୃତୀୟ ଦିନିକିଆରେ କୋହଲି ଏକ ବଡ଼ ଇନିଂସ ସହ ବର୍ଷ ଶେଷ କରିବାକୁ ଚାହୁଁଛନ୍ତି। ଶ୍ରେୟସ କରିଛନ୍ତି ସର୍ବାଧିକ ରନ୍। ଶ୍ରେୟସ ଆୟର ଚଳିତ ବର୍ଷ ୱାନ୍ଡେରେ ଟିମ୍ ଇଣ୍ଡିଆର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ 16ଟି ମ୍ୟାଚ୍ର 14 ଇନିଂସରେ 721 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ଆୟରଙ୍କ ହାରାହାରି 60.08 ଏବଂ ଷ୍ଟ୍ରାଇକ୍ ହାର 91.84 ରହିଛି। ଆୟର ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 113 ଅଟେ। ଆୟରଙ୍କ ପରେ ଶିଖର ଧାୱନ 21 ଇନିଂସରେ 685 ରନ୍ ସଂଗ୍ରହ କରିଛନ୍ତି। ବୋଲରଙ୍କ ମଧ୍ୟରେ ଆଗରେ ସିରାଜ। ମହମ୍ମଦ ସିରାଜ ଚଳିତ ବର୍ଷ ୱାନ୍ଡେରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ 14ଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇଛନ୍ତି। ଏହି ସମୟ ମଧ୍ୟରେ 29 ରନ୍ ପାଇଁ ତିନୋଟି ୱିକେଟ୍ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି। 4.58 ଇକୋନୋମିରେ ସିରାଜ ରନ୍ ଦେଇଛନ୍ତି। ସିରାଜଙ୍କ ପରେ ୟୁଜବେନ୍ଦ୍ର ଚହଲ ସଫଳ ରହିଛନ୍ତି। ସେ 14ଟି ମ୍ୟାଚ୍ର 12 ଇନିଂସରେ 21ଟି ୱିକେଟ୍ ନେଇଛନ୍ତି।